କେବେ ବି ବର୍ଷା ଦିଦି ମନେ ପକାନ୍ତିନି ଡିଭୋର୍ସ ପରେ ଅନୁଭବ ଭାଇଙ୍କୁ?
ଦେଖନ୍ତୁ, ସେଇ କଥା କହିଲେ ମୋତେ ଏବେ କାନ୍ଦ ଲାଗିବ। ମୁଁ ଚାହୁଁନି କହିବା ପାଇଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟ, ପ୍ରତି ମୋମେଣ୍ଟରେ ସେ ମଣିଷକୁ ଖୋଜିଛି ଆଉ ଆଜିକା ଡେଟ୍ରେ ବି ତାକୁ ସେ ଖୋଜେ, ମନେ ପକାଏ ଆଜ୍ଞା।
ଯେ ଏଇଟା କ'ଣ ବର୍ଷାଙ୍କର ରିଏଲ୍ ଲାଇଫ୍ ଷ୍ଟୋରି? ମାନେ ସତରେ ଅନୁଭବର ଯେଉଁ ଡିଭୋର୍ସ କାହାଣୀଟା ଏଇଥିରେ ଦେଖାହେଇଛି ମୁଭିରେ?
ନାଇଁ, ଏଇଟା ଗୋଟେ ବାସ୍ କେବଳ ଗୋଟେ ମେସେଜ୍ ଦିଆହେଇଛି ସମସ୍ତଙ୍କୁ। କେବଳ ତାଙ୍କ ରିଅଲ୍ ଲାଇଫ୍ କ'ଣ ସେ ତ କେବେ ବି ଆଜି ପର୍ଯ୍ୟନ୍ତ ଏତେ ମୁଁ ତା ସାଙ୍ଗରେ କ୍ଲୋଜ୍, କୌଣସି ଦିନ ଆମେ ଏ ବିଷୟରେ କେବେ ଡିସ୍କସନ୍ କରୁ ହିଁ ନାହିଁ। କାରଣ ତା କଷ୍ଟ ତା ମନ ଭିତରେ ସବୁବେଳେ ଥାଏ, କେବେ ବି ସେ ଜଣାଏନି ଆଉ ଅତି କଷ୍ଟ ହେଲେ ସେ କାନ୍ଦେ। ଦେଖନ୍ତୁ, ଆପଣମାନେ ଫିଲ୍ମ ଦେଖିଛନ୍ତି ଅଲରେଡ଼ି, ସେଟା ସମସ୍ତେ ଷ୍ଟୋରି କାହାଣୀ ବି ଦେଖି ସାରିଛନ୍ତି। ବାସ୍ ଏତିକି କହିବି କି ପ୍ରକୃତ ଭଲ ପାଇବା କେବେ ଆଖିରେ ଲୁହ ଦିଏ ନାହିଁ। ଯିଏ ସତରେ କାହାକୁ ଭଲ ପାଇଥାଏ, କେବେ ବି ଆଖିରେ ଲୁହ ଦେବନି କି ଆଉ ଜଣଙ୍କ ପାଇଁ ସେ କେବେ ବି ଛାଡ଼ିକି ଯିବନି, ଯେଉଁଟାକି ଆପଣମାନେ ଫିଲ୍ମରେ ଦେଖିଛନ୍ତି। ଖାଲି ଏଇଟା ମୋ ନିଜ କଥା ନୁହଁ, ପ୍ରତ୍ୟେକଟି ଘଟଣା ଡେଲିକା ଡେଲି, ଡେଲିକା ଡେଲି ସମସ୍ତଙ୍କ ଲାଇଫ୍ରେ ଘରେ ଘରେ ଏଇ ଜିନିଷଟା ହେଉଛି। ତେଣୁ ଯାହା ଫିଲ୍ମରେ ଅଛି, ଯେଉଁଟାକି ଗୋଟେ ମେସେଜ୍ ଦିଆହେଇଛି ସମସ୍ତଙ୍କୁ, କିଛି ପରିବର୍ତ୍ତନ ହେଉ ଯେ ଗୋଟେ ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ବୋଲି କିଛି ନାହିଁ ଆମ ଜଗନ୍ନାଥ ସଂସ୍କୃତିରେ। ତେଣୁ ଏଇସବୁ ଜିନିଷ ଯେଉଁ ପରମ୍ପରା ହେଇଛି, ଯେମିତି ରୀତିନୀତିରେ ବାହାଘର ବିବାହ ବୋଲି କିଛି ହେଇଛି ଯେ କୋର୍ଟ କଚେରୀ ଏସବୁ କାଗଜପତ୍ର, ୟାର ମାନେ କିଛି ବି ନାହିଁ। ଆମେ ଯେତେବେଳେ ବିବାହ କରୁଛେ, ସମସ୍ତଙ୍କ ସାମ୍ନାରେ, ଗୁରୁଜନଙ୍କ ସାମ୍ନାରେ ବିବାହ କରୁଛନ୍ତି। ସେମିତି ଫିଲ୍ମରେ ଯେଉଁଟା ଦେଖାହେଇଛି କି ଗୁରୁଜନଙ୍କ ସାମ୍ନାରେ ବି ବିବାହ ବି ମନ୍ତ୍ର ଦ୍ୱାରା ବିଚ୍ଛେଦ ହେବ, ସେମିତି କିଛି ମନ୍ତ୍ର ହିଁ ନାହିଁ। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ମେସେଜ୍ ଦିଆହେଇଛି କି ସମସ୍ତେ ଜାଣନ୍ତୁ ଯେ ଆକ୍ଚୁଆଲି ଯେଉଁମାନେ ବିବାହ କରୁଛନ୍ତି, ସାରା ଜୀବନ ଗୋଟେ ସ୍ୱାମୀ ସ୍ତ୍ରୀ ଯେତେ ବି ଝଗଡ଼ା ପାଟିତୁଣ୍ଡ ହେଉନା କାହିଁକି, କେବେ ବି ଅଲଗା ହେବାକୁ କେହି ବି ଚେଷ୍ଟା କରନ୍ତୁନି। କାରଣ ଆମ ବାପ ମା' ଆମ ଅମଳରେ ଏମାନେ ଯେତେବେଳେ ଝଗଡ଼ା ପାଟିତୁଣ୍ଡ ହେଉଥିଲେ, କେହି କେବେ ଡିଭୋର୍ସ କରୁନଥିଲେ। କରୁଥିଲେ କି? କେବେ ବି ନୁହଁ। କାରଣ ସେଠି ଡିଭୋର୍ସ ବୋଲି ୱାର୍ଡ଼ କିଛି ନଥିଲା। ରାଗିକି କିଏ ବାପ ଘରକୁ ପଳେଇ ଯାଉଥିଲା, ରାଗିକି 10-15 ଦିନ ବାପ ଘରେ ହିଁ ରହୁଥିଲା, ତାପରେ ପୁଣି ଫେରିକି ଆସୁଥିଲେ। କିନ୍ତୁ ଡିଭୋର୍ସ କିଛି ନଥିଲା। ଏବେକା ସବୁ ଏଇସବୁ ଏବେକା ସମାଜ ଏବେ ସବୁ ଚାଲିଛି ଡିଭୋର୍ସ। କିଛି ଗୋଟେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କିଛି ପଡ଼ୁନି, ଚାଲ ଡିଭୋର୍ସ ଦେଇଦେବା। ଆଜି ଝଗଡ଼ା ହେଲା, କାଲି ମୁଁ ତୁମକୁ ଡିଭୋର୍ସ ଦେଇଦେବି। ଏଇଟାର କେବେ ସମାଧାନ ନୁହେଁ। କେବଳ ଝିଅ ନୁହଁ, ପୁଅ ଝିଅ ଉଭୟ ମିଶିଲେ, ଜଣେ ଜଣଙ୍କୁ ହାତ ଦେଖେଇଲେ।
ମ୍ୟାଡ଼ାମ୍, ଆପଣ ୱାଇଫ୍ର ମୁଭିରେ ଆପଣ ବର୍ଷାଙ୍କର ଫ୍ରେଣ୍ଡ ଅଛନ୍ତି।
ଆଜ୍ଞା।
ତ ଫ୍ରେଣ୍ଡ ଅନୁସାରେ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ମୁଁ ଚାହୁଁଛି ଯେ ଏଇଟା କ'ଣ ବର୍ଷାଙ୍କର ରିଏଲ୍ ଲାଇଫ୍ ଷ୍ଟୋରି? ମାନେ ସତରେ ଅନୁଭବର ଯେଉଁ ଡିଭୋର୍ସ କାହାଣୀଟା ଏଇଥିରେ ଦେଖାହେଇଛି ମୁଭିରେ?
ନାଇଁ, ଏଇଟା ଗୋଟେ ବାସ୍ କେବଳ ଗୋଟେ ମେସେଜ୍ ଦିଆହେଇଛି ସମସ୍ତଙ୍କୁ। କେବଳ ତାଙ୍କ ରିଅଲ୍ ଲାଇଫ୍ କ'ଣ ସେ ତ କେବେ ବି ଆଜି ପର୍ଯ୍ୟନ୍ତ ଏତେ ମୁଁ ତା ସାଙ୍ଗରେ କ୍ଲୋଜ୍, କୌଣସି ଦିନ ଆମେ ଏ ବିଷୟରେ କେବେ ଡିସ୍କସନ୍ କରୁ ହିଁ ନାହିଁ। କାରଣ ତା କଷ୍ଟ ତା ମନ ଭିତରେ ସବୁବେଳେ ଥାଏ, କେବେ ବି ସେ ଜଣାଏନି ଆଉ ଅତି କଷ୍ଟ ହେଲେ ସେ କାନ୍ଦେ, ତା ଲୁହଟା।
ମ୍ୟାଡ଼ାମ୍, ଆପଣ ଏତେ କ୍ଲୋଜ୍, ତ କେବେ ବି ବର୍ଷା ଦିଦି ମନେ ପକାନ୍ତିନି ଡିଭୋର୍ସ ପରେ ଅନୁଭବ ଭାଇଙ୍କୁ?
ଦେଖନ୍ତୁ, ସେଇ କଥା କହିଲେ ମୋତେ ଏବେ କାନ୍ଦ ଲାଗିବ। ମୁଁ ଚାହୁଁନି କହିବା ପାଇଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟ, ପ୍ରତି ମୋମେଣ୍ଟରେ ସେ ମଣିଷକୁ ଖୋଜିଛି ଆଉ ଆଜିକା ଡେଟ୍ରେ ବି ତାକୁ ସେ ଖୋଜେ, ମନେ ପକାଏ। ତେଣୁ ଆଉ ମୁଁ କିଛି କହିପାରିବିନି।